ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଚିକେନ କିଚେନରେ ସବୁ ଦର୍ଶକଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା। ଦେଖନ୍ତୁ, ଆଗରୁ ମୁଁ ବନେଇଛି, ଭିଡ଼ିଓର ଅପଲୋଡ଼ ଅଛି। ଏବେ ଆଉ ଥରେ ବନେଇବା କେଏଫସି ଚିକେନ, କେଏଫସି ଷ୍ଟାଇଲର, ଆଉ ବହୁତ ସଫ୍ଟ। ଦେଖନ୍ତୁ କେମିତି ଜୁସି ଜୁସି ଅଛି ଆଉ ବହୁତ ବଢ଼ିଆ ବି ଟେଷ୍ଟି। ଚାଲନ୍ତୁ, ଏବେ କେମିତି ବନେଇବା ଆମେ ଦେଖିନେବା। ଚିକେନକୁ ପ୍ରଥମେ ଧୋଇଦେବା। ଦେଖନ୍ତୁ, ଚିକେନ ବଡ଼ ବଡ଼ ପିସ୍ ଅଛି ଆଉ ଲେଗ୍ ପିସ୍ ଅଛି। ଏଠି ଧୋଇ ରଖାଯାଇଛି। ଦେଖନ୍ତୁ, ପ୍ରଥମେ ଗୋଟିଏ ପାତ୍ର ନେବା, ସେଥିରେ ଆମେ ସୋୟା ସସ୍ ଦେବା। 2 ଚାମଚ ସୋୟା ସସ୍, ଅଦା ରସୁଣ ପେଷ୍ଟ ଅଛି ଦେବା, ଲଙ୍କା ପାଉଡର, ଗୋଲମରିଚ ପାଉଡର ଅଛି ବା ବ୍ଲାକ୍ ପେପର ପାଉଡର, ଭିନେଗାର ଦେବା। ଦେଖନ୍ତୁ, ଭିନେଗାର। ସବୁକୁ ମିଶେଇ ଦେବା। ଧୋଇ ରଖିଥିବା ଚିକେନ ପିସ୍ ଗୁଡାକୁ ଏଥିରେ ପକେଇଦେବା ସବୁ। ଦହି ଗୋଟେ ଚାମଚ ଅଛି, ଦେଖନ୍ତୁ, ବଡ଼ ଚାମଚରେ। ଲୁଣ ପକେଇବା। ଦେଖନ୍ତୁ, ଚାଇନା ସଲ୍ଟ ଅଛି, ଆପଣଙ୍କ ପସନ୍ଦ ଅନୁସାରେ ନେବେ। ଯଦି ଭଲ ଲାଗିଲେ ନେବେ, ନହେଲେ ନ ନେଇପାରନ୍ତି। ଚାଇନା ସଲ୍ଟ ପକେଇବା। ତାକୁ ଭଲ ଭାବରେ ମିଶେଇ ଦେବା ସବୁ। ଲାଷ୍ଟରେ ଦେଖନ୍ତୁ, ମ୍ୟାଗି ମସଲା ଅଛି। ଏ ମ୍ୟାଗି ମସଲା 2 ପ୍ୟାକେଟ୍ ପକେଇବା। କେଜି ଚିକେନ ପାଇଁ ଆମେ 2 ପ୍ୟାକେଟ୍ ପକେଇଦେବା। ଦେଖନ୍ତୁ, 2 ପ୍ୟାକେଟ୍ ଲାଗିଲା। ପକାଇ ଏବେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଗୋଳା ସରିଛି। ୟାକୁ ଆମେ ରଖିଦେବା। ଆମେ ମସଲା ଏ ଭିତରେ ପଶିବ, ସେଥିପାଇଁ 2ରୁ 3 ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ଏୟାର କଣ୍ଟେନର ଡବା ନେଇଛି। ଏ ଡବା ଭିତରେ ତାକୁ ରଖିଦେବି। ଦେଖନ୍ତୁ, ଡବାରେ ଭରି ଏବେ ଆମେ ଘୋଡ଼ାଇକି ରଖିଦେବା। 3ରୁ 4 ଘଣ୍ଟା ଛାଡ଼ିଦେବା କିମ୍ବା 2 ଘଣ୍ଟା ପରେ ହିଁ ବନେଇବା। ଦେଖନ୍ତୁ, ଏଇଠି ଗୋଳେଇ ରଖିଥିବା ଚିକେନ ଅଛି। ଥଣ୍ଡା ପାଣି ନେବା। ଦେଖନ୍ତୁ, ଆଇସ୍ ପାଣି, ପୁରା ଥଣ୍ଡା ପାଣି ନେବା। ଏଟା ଖାଲି ମଇଦା ଅଛି, ମଇଦା ନେବା। ଦେଖନ୍ତୁ, ମଇଦାରେ ଆମେ ଏବେ ଏଟା ବେକିଂ ପାଉଡର ଅଛି, ବେକିଂ ପାଉଡର ପକେଇବା, ଲଙ୍କା ପାଉଡର ପକେଇବା, ସ୍ପାଇସି ପାଉଡର କିଛି ନେବା, ମାନେ ଗରମ ମସଲା ମୁଁ ନେଇଛି, ଚିକେନ ମସଲା ନେଇପାରିବେ। ଦେଖନ୍ତୁ, ଇଏ ଗୋଲମରିଚ ପାଉଡର ଅଛି। ଆମେ ଲୁଣ ନେବା। ସବୁକୁ ଆମେ ମିଶେଇ ଦେବା, ଭଲ ଭାବରେ ମିଶେଇ ଦେବା। ମଇଦା ଏଠି ଗୋଟେ କପ୍ ଅଛି। ଦେଖନ୍ତୁ, ଏବେ ଗୋଳେଇ ରଖାଯାଇଛି, ହେଇଗଲା। ଏବେ ଗ୍ୟାସରେ ତେଲ କଡ଼େଇ ବସେଇବା, ତେଲକୁ ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ଗୋଳେଇ ରଖିଥିବା ଚିକେନକୁ ଆମେ ଏବେ ନେବା। ନେଇକି ତାକୁ ପ୍ରଥମେ ଆମେ ମଇଦାରେ କୋଟିଂ କରିବା। ଭଲ ଭାବରେ ୟାକୁ ଏମିତି କୋଟିଂ କରିବା। ବୁଡ଼ାଇ ଏମିତି ପୁରା ଝାଡ଼ିଦେବା, ଭଲସେ ଝାଡ଼ିବା। ଏବେ ରଖିଥିବା ଆଇସ୍ ପାଣି ବା ଥଣ୍ଡା ପାଣିରେ ପକେଇବା। ପକେଇ ପୁଣି ଝାଡ଼ିଦେବା। ଝାଡ଼ି ଦେଖନ୍ତୁ, ଏବେ ଏହି ମଇଦାରେ ଆଉ ଥରେ ପୁଣି ଆମେ ଏମିତି ଗୁଡ଼େଇ ଦେବା ସବୁ। ଏମିତି 2ରୁ 3 ଥର କରିବା। ଦେଖନ୍ତୁ, ପୁଣି ଆଉ ଥରେ ଝାଡ଼ିବା। ଝାଡ଼ି ଦେଇ ଆମେ ଏଇ ଥଣ୍ଡା ପାଣିରେ ପକେଇବା। ପକେଇ ତାପରେ ଆଉ ଥରେ ମଇଦାରେ ଡଷ୍ଟ କରି ନେବା। ଦୁଇଥର ଏମିତି କରି ଏବେ ଝାଡ଼ିକି ଆମେ ଛାଣିବା। ଏମିତି ସବୁତକ ଚିକେନକୁ ଆମେ ଡଷ୍ଟ କରି ନେବା। ତେଲ ଏବେ ଗରମ ହେଲାଣି। ଦେଖନ୍ତୁ, ଏବେ ଆମେ ଲେଗ୍ ଗୁଡ଼ାକୁ ଝାଡ଼ିଦେବା। ଝାଡ଼ିକି ଏଥିରେ ପକେଇବା। ଚାଲନ୍ତୁ, ଏବେ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଚିକେନଟିକୁ ବସାଇକି ସିଝେଇବାକୁ ଛାଡ଼ିବା, ଏମିତି ସିମରେ ଛାଡ଼ିବା। ଦେଖନ୍ତୁ, ଆମେ ଯଦି ଏମିତି ଚିକେନ ବନେଇବା, ଘରେ ସମସ୍ତେ ମିଶିକି ଖାଇବା, ବହୁତ କମରେ ଆଉ ବହୁତ ଖୁସି ବି ଲାଗିବ, ହେଇଯିବ। ଆଉ ଘରେ ନିଜେ ବନେଇକି ଖାଇବାଟା କିଛି ଅଲଗା। ରେଷ୍ଟୁରାଣ୍ଟରେ ତ ଗୋଟେ ଗୋଟେ ପିସ୍ ପୁରା 150, 200 ଏମିତି ପଡ଼େ। ଆଗରୁ ମଧ୍ୟ ମୁଁ ଏହି କେଏଫସି ଚିକେନର ଅପଲୋଡ଼ କରିଛି ଭିଡ଼ିଓ, ଦେଖନ୍ତୁ। ସେତେବେଳେ ମୁଁ କ'ଣ କରୁଥିଲି ନା, ସୋରିଷ ତେଲରେ ଛାଣି ଦେଇଥିଲି ଚିକେନକୁ। ଆଉ ଏବେ ତାର ପ୍ରୋସେସ୍ ମଧ୍ୟ ଅଲଗା ଅଛି। ଦେଖନ୍ତୁ, ଏବେ ହେଇଗଲାଣି, ଚିକେନ ଗୁଡ଼ାକ ସିଝିଗଲାଣି ମଧ୍ୟ। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ଏବେ ବାହାର କରିଦେଇଛି। ଆଉ ଚିକେନ ପକେଇବା ଆମେ। ଦେଖନ୍ତୁ, ଏମିତି ଯେତିକି ଆମେ ବନେଇଥିବା ସବୁତକ ଏମିତି ହିଁ ଛାଣି ନେବା। ଏବେ ଆମର ଦେଖନ୍ତୁ, କେଏଫସି ଷ୍ଟାଇଲ ଫ୍ରାଏଡ୍ ଚିକେନ କେମିତି ରେଡ଼ି ହେଇଗଲା। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଗରୁ ମଧ୍ୟ ମୋର ଅପଲୋଡ଼ ହେଇଛି ଭିଡ଼ିଓ, ଇଏ ଅଲଗା ଭିଡ଼ିଓ ଅଛି। ଆପଣମାନେ ପୁରା ଦେଖନ୍ତୁ ଆଉ ବନାନ୍ତୁ, ଖାଆନ୍ତୁ। ଖାଇସାରିକି କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ସତରେ ବହୁତ ବଢ଼ିଆ ହେଇଛି। ଏଥିରେ ତ ବେଶୀ ମସଲା କିଛି ନାହିଁ ଆଉ ବହୁତ ଭଲ ବି ଲାଗିବ। ସମସ୍ତେ ନିଜେ ବନାନ୍ତୁ ଆଉ ଖାଆନ୍ତୁ। ଖାଇକି ଦେଖନ୍ତୁ କେମିତି ଲାଗୁଛି। ଏ ଟମାଟର ସସ୍ ସାଙ୍ଗରେ ଖାଇପାରିବା ଆଉ ମେୟୋନିଜ୍ ସାଙ୍ଗରେ ଖାଇବା। ଦେଖନ୍ତୁ, ଏଠି ମୁଁ ଟମାଟର ସସ୍, ତା ସାଙ୍ଗରେ ଏଥିରେ ଓରିଗାନୋ ପକେଇଛି, ପକେଇକି ଆଉ ଏ ସସ୍ଟି ବନେଇଛି। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ।